ନମସ୍କାର, ମୋ ୟୁଟ୍ୟୁବ୍ ଫ୍ୟାମିଲି ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ ଆଜିର ଏଇ ଶୀତଦିନିଆ ସ୍ପେଶାଲ ଆପଣଙ୍କ ପାଇଁ ନେଇ ଆସିଛି ଗାଜର କ୍ଷୀରି ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଡେଲିସିୟସ୍ ଲାଗିଥାଏ। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିମି କ୍ରିମି ଦେଖାହେଉଛି। ସେଇଟା ବି ଆମେ ବିନା କଣ୍ଡେନ୍ସ ମିଲ୍କରେ ପ୍ରସ୍ତୁତ କରିବା। ରେସିପିକୁ କଣ୍ଟିନ୍ୟୁ କରନ୍ତୁ ଆଗକୁ, ତାହେଲେ ଜାଣିପାରିବେ ବିନା କଣ୍ଡେନ୍ସ ମିଲ୍କରେ ଏମିତି କ୍ରିମି କ୍ରିମି ଗାଜର କ୍ଷୀରି କେମିତି ଆମେ ପ୍ରସ୍ତୁତ କରିବା। ବହୁତ ସାରା ପ୍ରୋସେସ୍ ମୁଁ ଏଥିରେ କହିଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଗାଜର କ୍ଷୀରିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଅଳ୍ପ କିଛି ଚାଉଳର ଆବଶ୍ୟକ ପଡ଼ିବ। ଏଠି ମୁଁ ମାତ୍ର 4-5 ଚାମଚ ଭଳି ଅରୁଆ ଚାଉଳ ନେଇଯାଇଛି। ଆମର ନର୍ମାଲି ଘରେ ଯେଉଁ ଅରୁଆ ଚାଉଳ ଥାଏ, ସେଇ ଅରୁଆ ଚାଉଳ ହିଁ ମୁଁ ନେଇଛି। ଆପଣମାନେ ଚାହିଁଲେ ଏଠାରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ କିମ୍ବା ଆମର ଯେଉଁ କ୍ଷୀରି ଚାଉଳ ଆସେ, ସେଇ ଚାଉଳଟା ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ବାସ୍ନା ଆସିବ କ୍ଷୀରିରେ, ବହୁତ ଭଲ ଲାଗିବ। ନଚେତ ତ ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏମିତି ବନେଇ ପାରିବେ। ତ ଏବେ ବର୍ତ୍ତମାନ କ'ଣ କରିବା ନା, ମୁଁ ଚାଉଳରେ ପାଣି ଆଡ଼୍ କରି ନେଇଛି। ଏବେ ଏଇଟାକୁ 15 ମିନିଟ୍ରୁ 20 ମିନିଟ୍ ହେବ ଟିକେ ଭିଜେଇ ନେବା ଚାଉଳଟାକୁ। ଭିଜେଇ ନେଲେ ଚାଉଳଟା ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଯାଇଛି 8-10ଟା ଭଳି କାଜୁ। ଏବେ ୟାକୁ ମଧ୍ୟ ପାଣି ଦେଇକି ସେ 15 ମିନିଟ୍ ଭଳି ଭିଜେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କିଛି ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି କ୍ଲିନ୍ କରିକି ଧୋଇକି ନେଇ ଆସିଛି। କ୍ଷୀରି ଆପଣମାନେ କେତେ ପରିମାଣର ବନେଇବେ, ସେଇ ହିସାବରେ ଦେଖିକି ଗାଜରକୁ କମ୍ ବେଶୀ କରିକି ନେଇପାରିବେ। ଏଠି ମୁଁ 6ଟା ଭଳି ଗାଜରକୁ ନେଇଛି। ତ ଆପଣ ନିଜ ହିସାବରେ କ୍ୱାଣ୍ଟିଟି ଅଧିକ କରିକି ମଧ୍ୟ ନେଇପାରିବେ ଯଦି ଅଧିକ ବନେଇବେ। ତ ବର୍ତ୍ତମାନ ଏସବୁକୁ ଗ୍ରେଟ୍ କରି ନେବା। ସେଥିପାଇଁ ଆମେ ଗୋଟେ ଗ୍ରେଟର ନେଇଯିବା। ଏଠି ଦେଖନ୍ତୁ, ଗ୍ରେଟରର ଯେଉଁ ବଡ଼ ସାଇଜ୍ ବାଲା ହୋଲ୍ ଥାଏ ନା, ସେଇ ହୋଲ୍ରେ ହିଁ ଆମେ ଗାଜରକୁ ଗ୍ରେଟ୍ କରିବା। ଯଦି ଛୋଟ ସାଇଜ୍ର ହୋଲ୍ରେ ଆମେ ଗ୍ରେଟ୍ କରିବା ନା, ଗାଜରଟା ପୁରାପୁରି ମାନେ ପୁରା ପତଳା ହେଇଯିବ। ତେଣୁକରି ବଡ଼ ସାଇଜ୍ର ହୋଲ୍ରେ ଗ୍ରେଟ୍ କଲେ କ'ଣ ହେବ ନା, ଆମର ଗାଜରଟା ଟିକେ ମୋଟା ସାଇଜ୍ ରହିବ, ଯେଉଁଟାକି ଖାଇଲା ବେଳେ କ୍ଷୀରି ପାଟିରେ ଲାଗିବ, ଗାଜରଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଛୋଟ ସାଇଜ୍ ହୋଲ୍ ବାଟେ ଗ୍ରେଟ୍ କଲେ କ'ଣ ହେବ ନା, ଗାଜରଟା ପୁରାପୁରି ପାଲିସ୍ ଟାଇପ୍ର ହେଇଯିବ, ଯେଉଁଟାକି କ୍ଷୀରିରେ ଏକଦମ ପୁରା ମିଶିଯିବ ସିଝିକି, ତ ଜମା ବି ଟେଷ୍ଟ ଆସିବନି ଭଲ। ତେଣୁକରି ବଡ଼ ସାଇଜ୍ ହୋଲ୍ ବାଟେ ଗ୍ରେଟ୍ କରିବେ। ଏଠି ଦେଖନ୍ତୁ, ମୁଁ ସବୁ ଗାଜରକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଛି। ତ କ୍ଷୀରି ପାଇଁ ତ ସବୁ କିଛି ରେଡ଼ି କରି ନେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ଭଳି ଗୁଆ ଘିଅ ଆଡ଼୍ କରି ନେଉଛି। ଘିଅଟା ଆଡ଼୍ କଲେ କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ, କ୍ଷୀରିଟା ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ବର୍ତ୍ତମାନ ମୁଁ ଅଳ୍ପ କିଛି କାଜୁକୁ ଏଥିରେ ଦେଇକି ଭାଜି ନେଉଛି। ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସରେ ପିସ୍ତା ନେଇପାରିବେ, ଆଲମଣ୍ଡସ୍ ନେଇପାରିବେ, ଆପଣଙ୍କ ନିଜ ଚଏସ୍ରେ କିଛି ବି ଡ୍ରାଇ ଫ୍ରୁଟ୍ସ ଆପଣମାନେ ନେଇପାରିବେ। ଏଠାରେ ମୁଁ ଖାଲି କାଜୁ ଆଡ଼୍ କରିଛି, କିସମିସ୍ ମଧ୍ୟ ନେଇପାରିବେ। ତାହେଲେ କାଜୁଟା ଏଠି ଭାଜି ହେଇଗଲା ପରେ ମୁଁ କାଢ଼ିକି ରଖିନେଇଛି ସାଇଡ଼୍ରେ। ବର୍ତ୍ତମାନ ଆମେ ଯେଉଁ ଗାଜର ସବୁକୁ ଗ୍ରେଟ୍ କରିଥିଲା ନା, ସବୁ ଗାଜରକୁ ଆଡ଼୍ କରିନେବା ଆଉ ଗ୍ୟାସ୍କୁ ଏଠାରେ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଗାଜରକୁ ଭାଜିବା। ଘିଅ ସହିତ ପ୍ରଥମେ ଗାଜରଟାକୁ ଭାଜି ନେଲେ ବହୁତ ବଢ଼ିଆ କ୍ଷୀରିରେ ଟେଷ୍ଟ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ସ୍ପେଶାଲି ଏଇ ଶୀତ ଦିନରେ ଯଦି ଗାଜର କ୍ଷୀରି ଗୋଟେ ଥର ନ ବନେଇଛନ୍ତି, ତାହେଲେ କ'ଣ ବା ଲାଭ ଅଛି? ନିଶ୍ଚିନ୍ତ ଭାବରେ ଗୋଟେ ଥର ଘରେ ଏଇଭଳି ଗାଜର କ୍ଷୀରିକୁ ବନାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ପ୍ରୋସେସ୍ରେ ଖାସ୍ କରି ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ ଦେଖାଉଛି, ସେଇ ପ୍ରୋସେସ୍ରେ ଗୋଟେ ଥର ନିହାତି ବନାନ୍ତୁ ଘରେ। ଦେଖନ୍ତୁ, 5 ମିନିଟ୍ ଭଳି ଗାଜରକୁ ଏବେ ଭାଜି ନେଲା ପରେ ଗାଜରର ସମ୍ପୂର୍ଣ୍ଣ କଲର୍ ଚେଞ୍ଜ ହେଇକି ପୁରା ୟେଲୋ ଆସିଗଲାଣି। ଏବେ ଏଇ ଷ୍ଟେଜ୍ରେ ବର୍ତ୍ତମାନ କ'ଣ କରିବା? କ୍ଷୀର ଆଡ଼୍ କରିନେବା। ଆପଣମାନେ ଚାହିଁଲେ ପ୍ରଥମେ କ୍ଷୀରକୁ ସିଝେଇକି ମଧ୍ୟ ଏଠାରେ ଆଡ଼୍ କରିପାରିବେ, ନଚେତ ତ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ମୁଁ ଏଠି କ୍ଷୀର ଆଡ଼୍ କରି ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆପଣମାନେ କେତିକି କ୍ୱାଣ୍ଟିଟିର କ୍ଷୀରି ବନାଉଛନ୍ତି, ସେଇ ହିସାବରେ କ୍ଷୀରକୁ ଆଉ ଟିକେ ଅଧିକ ପରିମାଣର ନେଇପାରିବେ, ନଚେତ ତ ଅଳ୍ପ କିଛି ପାଣି ମଧ୍ୟ ଆଉ ଟିକେ ମିକ୍ସ କରିପାରିବେ। ତ ବର୍ତ୍ତମାନ ଏଠାରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ସେଇ ଭିତରେ ଏଠି ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ଚାଉଳକୁ 15-20 ମିନିଟ୍ ହେବ ଭିଜେଇ ନେଇଥିଲେ, ତ ଚାଉଳଟା ଏବେ ବହୁତ ଭଲ ଭାବରେ ଭିଜିଗଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ମୁଁ ଗୋଟେ ଚାମଚ ଭଳି ଚାଉଳ ସେଥିରୁ କାଢ଼ି ନେଉଛି। ଆଉ ଆମେ ଯେଉଁ କାଜୁକୁ ଭିଜେଇଥିଲେ 15 ମିନିଟ୍ ହେବ, ସେ କାଜୁଟାକୁ ମଧ୍ୟ କାଢ଼ିକି ସେ ବ୍ଲେଣ୍ଡିଂ ଜାର୍କୁ ଦେଇଦେଉଛି। ତ କାଜୁ ଦେଇସାରିଲା ପରେ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇଦେଉଛି 7-8 ଚାମଚ ଭଳି ଚିନି। ଆପଣ କେତେ କ୍ଷୀରି ବନାଉଛନ୍ତି, କେତିକି ମିଠା ବନେଇବେ, ଆପଣଙ୍କୁ କେତିକି ମିଠା ପସନ୍ଦ, ସେଇ ହିସାବରେ ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିକି ନେଇପାରିବେ। ମୁଁ ଏଠି 7-8 ଚାମଚ ଭଳି ଚିନି ଆଡ଼୍ କରିଛି। ଆପଣମାନଙ୍କୁ ମୁଁ କହିଥିଲି କି କିଛିଟା ପ୍ରୋସେସ୍ ମୁଁ ଏଥିରେ କହିବି, ଯେଉଁଥିରେ କି ବିନା କଣ୍ଡେନ୍ସ ମିଲ୍କରେ ବି ଆମେ କ୍ଷୀରିକୁ ଏକଦମ ପୁରା କ୍ରିମି କ୍ରିମି ଫ୍ଲେଭର୍ ଦେଇପାରିବା। ତ ଏଇଭଳି ପ୍ରୋସେସ୍ କରନ୍ତୁ ଗୋଟେ ଥର, ଦେଖିବେ ସବୁ ପ୍ରକାର କ୍ଷୀରି ଏକଦମ ପୁରା କ୍ରିମି ଫ୍ଲେଭର୍ ହେଇକି ହେବ। ତ ଫ୍ଲେଭର୍ ପାଇଁ ମୁଁ ଏଥିରେ 4ଟା ଭଳି ଗୁଜୁରାତି।
ଆଡ଼୍ କରି ନେଇଥିଲି ଆଉ ଅଳ୍ପ କିଛି ପାଣି ଦେଇକି ପୁରା ଏକଦମ ଚିକଣ କରିକି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ୟାକୁ ହିଁ ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ ଆଉ ପାଣି ବଦଳରେ ଆପଣମାନେ ଚାହିଁଲେ ଏଥିରେ କ୍ଷୀର ମଧ୍ୟ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ।
ଏଯାଏଁ ଭିଡ଼ିଓକୁ ଯଦି କଣ୍ଟିନ୍ୟୁ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆପଣଙ୍କ ପାଇଁ ବହୁତ ସାରା ଆହୁରି ନୂଆ ନୂଆ ରେସିପି ଆସିବାକୁ ଯାଉଛି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ସେଥିରୁ ଗୋଟେ ଚାମଚ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ। ଆଉ ଯେଉଁ ବଳକା ଚାଉଳ ଥିଲା, ସବୁ ଚାଉଳକୁ ହାତରେ ଏମିତି ଭଲ ଭାବରେ ମକଚିକି ଗୁଣ୍ଡ କରି ନେବା, ଯାହାଫଳରେ କି କ୍ଷୀରିଟା ବହୁତ ଜଲ୍ଦି ସିଝିପାରିବ ଆଉ କ୍ଷୀରିରେ ଆମର ବହୁତ ବଢ଼ିଆ ଟେକ୍ସଚର୍ ମଧ୍ୟ ଆସିବ। ତ ବର୍ତ୍ତମାନ ଏଠାରେ ଦେଖନ୍ତୁ, ଏଟାକୁ ବସେଇବାର 5-10 ମିନିଟ୍ ହେଇଗଲାଣି। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଗୋଟେ ଥର ଆମେ ଯେଉଁ ଚାଉଳଟାକୁ ଗୁଣ୍ଡ କଲେ, ସେଇ ଚାଉଳ ସବୁକୁ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଯେକୌଣସି ବି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ନିହାତି ଆଡ଼୍ କରିବେ, ଯାହାଫଳରେ କି ମିଠାଟା ବାଲାନ୍ସ ରହିବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଏଥିରେ ତ ଆମେ ଚାଉଳ ଆଡ଼୍ କରି ନେଇଛେ। ଏବେ ଗ୍ୟାସ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଛାଡ଼ି ନେବା ଚାଉଳଟା ଭଲ ଭାବରେ ସିଝିବା ପାଇଁ। ସେଇ ଭିତରେ ଏଠି ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହୁଛି। ତ ଗୋଟେ ବାଉଲରେ ମୁଁ ଏଠି କିଛି ହାଲକା ସା ଉଷୁମ ପାଣି ନେଇଯାଇଛି। ସେଥିରେ ମୁଁ 2-3 ଚାମଚ ଭଳି ଅମୁଲ ଆଡ଼୍ କରି ନେଇଛି। ଅମୁଲ ପାଉଡ଼ରକୁ ଭଲ ଭାବରେ ମିକ୍ସ କରି ନେବା, ଯେମିତି କୌଣସି ପ୍ରକାର ଲମ୍ସ ନ ରହିବ। ତ ତାକୁ ସାଇଡ଼୍ରେ ରଖିନେବା। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଆମ କ୍ଷୀରି ବସେଇବାର ହେଇଗଲାଣି 15-20 ମିନିଟ୍ ପାଖାପାଖି। ଗ୍ୟାସ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଟା ଟିକେ ଥିକ୍ ହେଇ ଆସିଲାଣି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ସାଇଡ଼୍ ସାଇଡ଼୍ରେ ଯେଉଁ ସର ସବୁ ଲାଗୁଥିବ ନା, ତାକୁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରି ନେଉଥିବେ, ଯାହାଫଳରେ କି କ୍ଷୀରିର ଟେକ୍ସଚରଟା ବହୁତ ଭଲ ଆସିବ। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଚାଉଳ, କାଜୁ ଆଉ ଚିନିକୁ, ସେସବୁକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଚାଉଳଟା ମଧ୍ୟ ଏଠାରେ ଆମର ବହୁତ ଭଲ ଭାବରେ ସିଝିଗଲାଣି। ଆଉ ମାତ୍ର 5-10 ମିନିଟ୍ ପାଇଁ ୟାକୁ ଟିକେ ବସେଇ ନେଲେ ଏଇଟା ପରଫେକ୍ଟଲି ହେଇଯିବ। ତ ଏଇ ଷ୍ଟେଜ୍ରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରି ନେଉଛି, କାହିଁକିନା କ୍ଷୀରିଟା ଟିକେ ଥିକ୍ ଲାଗିଲା ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା ପରେ ନା ପୁରାପୁରି ଥିକ୍ ହେଇଯିବ। ତାହେଲେ ଏବେ ବର୍ତ୍ତମାନ ଆମେ ଯେଉଁ ଅମୁଲ ପାଉଡ଼ରକୁ ପାଣିରେ ମିକ୍ସ କରିକି ରଖିଥିଲେ, ତ ତାକୁ ମଧ୍ୟ ଆଡ଼୍ କରିନେବା ଏଇ ଷ୍ଟେଜ୍ରେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କଲେ କାଜୁ, ଚିନି, ଚାଉଳ, ଏସବୁକୁ ଦେଇସାରିଲା ପରେ କିମ୍ବା ଅମୁଲ ପାଉଡ଼ରକୁ ମଧ୍ୟ ଦେଇସାରିଲା ପରେ ନା କଣ୍ଟିନ୍ୟୁଅସଲି ଟିକେ ମିକ୍ସ କରିବେ, କାହିଁକିନା ଏଇଟା ନହେଲେ ଟିକେ ଯଦି ଛାଡ଼ିଦେବେ ନା, ତଳୁ କ୍ଷୀରିଟା ଲାଗିଯିବ। ତ ଏବେ ଗ୍ୟାସ୍କୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 5-10 ମିନିଟ୍ ପାଇଁ ମାତ୍ର କ୍ଷୀରିକୁ ଆଉ ଟିକେ ଫୁଟେଇ ନେବା, କାହିଁକିନା ଯେହେତୁ ଏଇ ଷ୍ଟେଜ୍ରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଛି, ତ କିଛି ସମୟ ଆଉ ଟିକେ କ୍ଷୀରି ନିହାତି ଫୁଟିବା ଆବଶ୍ୟକ। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି ଯେଉଁ କାଜୁକୁ ପ୍ରଥମେ ଭାଜିକି ରଖିଥିଲି ସେସବୁକୁ। ଯଦି ଆପଣମାନେ ଆଉ ଅଲଗା କୌଣସି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିବେ, ସବୁ ଡ୍ରାଏ ଫ୍ରୁଟ୍ସକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବେ। ତ 5-10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀରିର ଟେକ୍ସଚର୍ ଟିକେ ଥିକ୍ ହେଇ ଆସିଲାଣି। ୱାଓ, ଦେଖିପାରୁଛନ୍ତି ନା, କ୍ଷୀରିଟା ଦେଖିବାକୁ କେତେ ଡେଲିସିୟସ୍ ଦେଖାହେଉଛି, ଏକଦମ ପୁରା ୟମି ୟମି। ତ ଏମିତି ସ୍ପାଚୁଲା ପଛପଟେ ଗୋଟେ ଲେୟର୍ ଆସିଲେ ଜାଣିଯିବେ ଯେ କ୍ଷୀରି ଏକଦମ ପୁରା ପରଫେକ୍ଟଲି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆଉ କ୍ଷୀରିକୁ ଫୁଟେଇବା କିଛି ବି ଦରକାର ନାହିଁ, କାହିଁକିନା ଏଇଟା ରହିଗଲା ପରେ ନା ଯେତିକି ଯେତିକି କ୍ଷୀରି ଥଣ୍ଡା ହେବ, ସେତିକି ସେତିକି ଆହୁରି ଥିକ୍ ହେଇଯିବ। ତ ବର୍ତ୍ତମାନ କ୍ଷୀରି ଟିକେ ହାଲକାସା ଥଣ୍ଡା ହେଇଗଲା ପରେ ମୁଁ ଏମିତି ଗୋଟିଏ ମାଟି ପାତ୍ରକୁ କ୍ଷୀରିକୁ ସର୍ଭ କରୁଛି। ଆଉ ହୁଏତ ଲାଇଟ୍ ଟିକେ ପ୍ରୋବ୍ଲେମ୍ ସକାଶେ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ରିଏଲରେ ନା ଏକଦମ ପୁରା ୟମି ୟମି ହେଇଥିଲା। ଟେଷ୍ଟରେ ଯେମିତି ହେଇଥିଲା ନା, ଦେଖିବାକୁ ମଧ୍ୟ ସେମିତି ହେଇଥିଲା। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ରହିଲି, thank you.